2025 ଓଡ଼ିଆ ସିନେମା ପାଇଁ ଗୋଟେ କମ୍ବ୍ୟାକ୍ ଠାରୁ କମ୍ ନଥିଲା, କାରଣ ଓଡ଼ିଆ ସିନେମା 2025ରେ ଗ୍ଲୋ କରିଛି, ଯାହାକି ପୂର୍ବ 10 ବର୍ଷ ହେଲା ପୁରା ଡାଉନ୍ ଫଲ୍ରେ ଚାଲିଥିଲା ମାର୍କେଟ। 2025 ମାର୍କେଟକୁ ଓପନ୍ କରିସାରିଛି, ବଡ଼ ବଡ଼ ପ୍ଲେୟର ମାନେ ଏଣ୍ଟ୍ରି ମାରିଛନ୍ତି। ଗୋଟେ ଫିଲ୍ମ 20 କୋଟି ପ୍ଲସ୍ ଇନକମ୍ କରିଛି। ତା ଛଡ଼ା ଦୁଇ ଚାରୋଟି ଫିଲ୍ମ 5-6 କୋଟି, 10 କୋଟି ପାଖାପାଖି ଇନକମ୍ କରିଛି। କିନ୍ତୁ 2026ରେ କ'ଣ ହେବ?
26 में तो दुनिया खत्म है।
କ'ଣ ତାଠାରୁ ଆହୁରି ଭଲ ହେବ ନା ଆହୁରି ଖରାପ ହେବ? 2026ରେ କ'ଣ କ'ଣ ମୁଭି ଆସିବ, କେତେ କ'ଣ ମୁଭି ଆସିବ, ଆଜିର ଭିଡ଼ିଓ କଥା ହେବା ମୋର ଟପ୍ 10 ମୁଭି, ଯାହା ପାଇଁ ମୁଁ ଏକ୍ସାଇଟେଡ଼ ଅଛି 2026ରେ। ଆଉ ଏ ଲିଷ୍ଟଟା କୌଣସି ଅର୍ଡ଼ରରେ ନାହିଁ କି 1, 2, 3 ଏମିତି କିଛି ନାହିଁ, ମନ ଇଚ୍ଛା ଲିଷ୍ଟଟା ଅଛି, କାରଣ ଆମର ଡେଟ୍ ଏଯାଏଁ କୌଣସି ମୋର ଫାଇନାଲ୍ ହୋଇନାହିଁ। ତ ଫାର୍ଷ୍ଟ ମୁଭି ହେଲା ସ୍ୱାଗ ରାଜା। ଇଏ ଜଗଦୀଶ ମିଶ୍ରଙ୍କର ମୁଭି ସ୍ୱରାଜଙ୍କ ସଙ୍ଗରେ, କାରଣ ସ୍ୱରାଜ ଆଜ ଆକ୍ଟର ବହୁତ ଭଲ ଆକ୍ଟର ଆଜ କହିପାରିବି ମୁଁ, କିନ୍ତୁ ତାଙ୍କ ଷ୍ଟୋରି ଚଏସ୍, ଡାଇରେକ୍ଟର ସେ ପୂର୍ବରୁ କାମ କରୁଛନ୍ତି, ଏତେ ଅପ୍ ଟୁ ମାର୍କ ନଥିଲେ, ନ୍ୟୁ ଡାଇରେକ୍ଟର ନଥିଲେ। ତ ବୋଉ ବୁଟୁ ଭୂତ ପରେ ଜଗଦୀଶ ମିଶ୍ରଙ୍କର କ୍ରେଜ୍ ଏବେ ଅଲଗା ପ୍ରକାର ଅଛି ଆଜି ଡାଇରେକ୍ଟର। ତ ତାଙ୍କୁ ମୁଭି ସ୍ୱାଗ ରାଜା ଆସିବ, ତ ତା ମାନେ କିଛି ତ ବଡ଼ ହିଁ ହେଇଥିବ ସେ ମୁଭିଟା, କାରଣ ଯଦି ଗୋଟେ ସେ ଲଭ୍ ଷ୍ଟୋରି କମେଡ଼ି କିଛି ଟ୍ରାଏ କରୁଛନ୍ତି ନୂଆ ଟାଇପ୍ର କିଛି, ତ ହୋପ୍ କରୁଛି ସେଟା ଭଲ ହେବ, କାରଣ ତା ସୁଟିଂ ଚାଲିଛି। ଆଉ 2026ରେ ଆମକୁ ସ୍ୱାଗ ରାଜା ନଜର ଆସିପାରେ। ଆଉ ବୋଉ ବୁଟୁ ଭୂତ ଦେଖିଲା ପରେ ଏକ୍ସପ୍ରେସନ୍ ତ ବଢ଼ିଯାଇଥିବ ଲୋକଙ୍କର କି ସ୍ୱାଗ ରାଜାରେ ସେ କ'ଣ ନୂଆ ଦେଖେଇବ। ତା ସହିତ ସ୍ୱରାଜ କିଛି ନୂଆ ଟ୍ରାଏ କରୁଛନ୍ତି, ତ ମୁଁ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ସ୍ୱାଗ ରାଜା 2026ରେ। ଇଏ ଥିଲା ଗୋଟେ movie. Second movie landfall. Yes, 2026ର one of the biggest movie Landfall, ଯାହା ବି ମୁଁ ଏକ୍ସାଇଟେଡ଼ ଅଛି। ତାର ସୁଟିଂ ଚାଲିଛି। ଡାଇରେକ୍ଟର ମାନେ ଲୋକଙ୍କୁ, କ୍ରିଉ ମାନଙ୍କୁ କହିଛନ୍ତି କି ପ୍ଲିଜ୍ ଲିକ୍ କରନି ଭିଜୁଆଲ୍ସ କ୍ୟାରେକ୍ଟର୍ସ ମାନଙ୍କୁ, କିନ୍ତୁ ସେମାନେ ଲିକ୍ କରିଦେଉଛନ୍ତି। ଗୋଟେ ସେମାନେ ଏବେ ସୁଟିଂ କରୁଛନ୍ତି ଗୋଟେ କଲେଜରେ, ସେ କଲେଜ ପିଲା ବି ରିଲ୍ ବନେଇକି ଛାଡ଼ିଲେଣି ଇନଷ୍ଟାଗ୍ରାମରେ, ତ ଲିକ୍ ହେଇଯାଉଛି। ତାକୁ ଟିକେ ରୋକିବା କଥା। କିନ୍ତୁ ମୁଁ ଏକ୍ସାଇଟେଡ଼ ଅଛି 2026ରେ ଲ୍ୟାଣ୍ଡଫଲ୍ ମୁଭି ପାଇଁ, କାରଣ Landfall as a movie not, ଏଇଟା ଖାଲି ଗୋଟେ ମୁଭି ନୁହଁ, ଏଇଟା ବହୁତ ବଡ଼ ଲେଗେସି ଓଡ଼ିଶାର। ସେମାନେ କେମିତି କଣ୍ଟ୍ରୋଲ କରନ୍ତି ସାଇକ୍ଲୋନ୍କୁ, ଆଉ ଓଡ଼ିଶାରେ ସାଇକ୍ଲୋନ୍ ମାନେ ଗୋଟେ ଫେଷ୍ଟିଭାଲ ଟାଇପ୍ର କହିପାରିବେ ଆପଣ। ତ ମୁଭି ଲ୍ୟାଣ୍ଡଫଲ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉଛି ମୁଭିଟା କେମିତି ହେବାକୁ ଯାଉଛି। ପୁଣି ଏମିତି ଡାଇରେକ୍ଟର ବି ଭଲ ଅଛନ୍ତି, ତା ସହିତ ଆମର ସବ୍ୟସାଚୀ ମିଶ୍ର ଅଛନ୍ତି। ତ ହୋପ୍ କରୁଛି ମୁଭିଟା ଭଲ ହେବ। ସୁଟିଂ ଚାଲିଛି, ଦେଖାଯାଉ 2026ରେ ଆସିପାରୁଛି କି ନାହିଁ ମୁଭିଟା ଫ୍ଲୋର୍ ଉପରକୁ। ଥାର୍ଡ ମୁଭି ହେଲା ମନ୍ତ୍ରମୁଗ୍ଧ, ଯାହାର ଏବେ ଓନ୍ଲି ପୋଷ୍ଟର୍ସ ହିଁ ଅଛି, ଅଧିକ କିଛି ଆସିନି। ପ୍ରମୋସନ୍ ଚାଲିଛି। ଆମ କଲେଜ ବିଜେବି ଫେଷ୍ଟରେ ବି ସେ ଆସିଥିଲେ ପ୍ରମୋସନ୍ କରିବା ପାଇଁ। ତ ପ୍ରମୋସନ୍ ସବୁଆଡ଼େ ସେ ଚାଲୁ ରଖିଛନ୍ତି। ଦେଖାଯାଉ ମୁଭିଟା କେବେ ଆସିବାକୁ ଯାଉଛି। ଡେଟ୍ ଯାଏଁ ଫାଇନାଲ୍ ହେଇନି ବୋଧେ, ଯଦି ହେଇଥିବ ମୁଁ ଲଗେଇଦେବି। ଡେଟ୍ ଯାଏଁ ଫାଇନାଲ୍ ହେଇନି। ସେ ମୁଭିଟା ଆମକୁ 2026ରେ ନଜର ଆସିବ। ହଁ, ଏଇଟା ବହୁତ ସିଓର ଅଛି ମୁଭିଟା ଆସିଯିବ, କାରଣ ସୁଟିଂ ଅଲରେଡ଼ି ଶେଷ ହେଇସାରିଛି। ପୋଷ୍ଟ ପ୍ରଡକ୍ସନ୍ ମେ ବି କାମ ବାକି ଥିବ। 2026ରେ ଆମେ ମନ୍ତ୍ରମୁଗ୍ଧ ଦେଖିବାକୁ ମିଳିବ। ଏକ୍ସାଇଟେଡ଼ ଅଛି। ହରର କମେଡ଼ି କ'ଣ ସେ ବନେଇଛନ୍ତି, ହରର କମେଡ଼ି ନେଇକି ଏଲିମେଣ୍ଟସ୍, କାରଣ ଏବେ ହରର କମେଡ଼ି ଚାଲିଛି। ବାବୁସାନଙ୍କ ବୋଉ ବୁଟୁ ଚାଲିଲା, ତ ଏଇଟା ସେମାନେ କ'ଣ ଟ୍ରାଏ କରୁଛନ୍ତି ଦେଖାଯାଉ। ହରର କମେଡ଼ି କେତେ କ'ଣ ଇନକମ୍ କରିକି ଦେଇପାରୁଛି ମନ୍ତ୍ରମୁଗ୍ଧ।
पैसा ही पैसा होगा।
ଏହା ପର ମୁଭି ହେଲା ମୁରବୀ। ୟେସ୍, ମୁରବୀ ମୁଭି ପିନାକୀ ମ୍ୟାମ୍, ଶିଶିର ସାର୍ ଡାଇରେକ୍ସନ୍ ଦେଉଛନ୍ତି। ଆଉ ମୁଭିଟା ଏକ୍ସାଇଟେଡ଼ ଅଛି ମୁଁ ଦେଖିବା ପାଇଁ, କାରଣ ବହୁତ ହି ବଡ଼ ଫ୍ୟାମିଲି ଡ୍ରାମା ଓରିଏଣ୍ଟେଡ଼ କିଛି ମୁଭି ହେଇପାରେ। Family drama with some comedy, with some emotion, with some values, with some message, ଆଉ ଗୋଟେ ହୋଲସମ୍ ମୁଭି ହେଇପାରେ। ଦେଖାଯାଉ ମୁରବୀ ମୁଭିଟା କେମିତି ହେବ, ଆମକୁ କିଛି ମନରେ ଛାପ ଛାଡ଼ି ପାରୁଛି କି ନା 2026ରେ। ଆଶା କରୁଛି ମୁଭିଟା ନିଶ୍ଚୟ ଆସିବ ଆଉ ଆମ ମନରେ ଟିକେ ନା ଟିକେ ଛବି ଛାଡ଼ିକି ଯିବ। ଏକ୍ସାଇଟେଡ଼ ଅଛି ମୁଁ ମୁରବୀ ଫିଲ୍ମ ପାଇଁ। ୟା ପର ଫିଲ୍ମ ହେଲା ମାଲିପୁଟ ମେଲୋଡ଼ିସ୍। ୟେସ୍, ମାଲିପୁଟ ମେଲୋଡ଼ିସ୍ ଗୋଟେ କୋରାପୁଟ ଡ୍ରାମା କହିପାରିବେ ଆପଣ। ଏଇଟା IFFI ଯେଉଁ ଶୋ ଅଛି ଇଣ୍ଡିଆନ୍ ପାନୋରାମା, ସେଥିରେ ବି ସିଲେକ୍ଟ ହେଇଥିଲା ସିଏ। ଏବେ ସେ ରିସେଣ୍ଟଲି ସିଲେକ୍ଟ ହେଇଥିଲେ। ଆଉ ସେ ମୁଭି ଏକ୍ସାଇଟେଡ଼ ଅଛି। ଦେଖାଯାଉ ଆମ ଓଡ଼ିଶାର ଗୋଟେ ଟ୍ରାଇବାଲ୍ ମାନେ କୋରାପୁଟର କିଛି ଡ୍ରାମା ଯେଉଁଟା କେଉଁଠି କମ୍ ବଜେଟ୍ରେ ହେଇଛି, ସେଇଟା ଏଇଟା ଗୋଟେ ରେକଗ୍ନେସନ୍ ପାଇପାରୁଛି। ହୋପ୍ କରୁଛି ଅଡ଼ିଏନ୍ସ ମାନେ ବି ରେକଗ୍ନେସନ୍ କିଛି ଦେବେ ଆଉ ସପୋର୍ଟ କରିବେ ଏହିପରି ମୁଭିଜ୍କୁ। ଏଇଟା ଏଓ ନେକ୍ସଟ ବା ଆଓ ନେକ୍ସଟରେ ବି ଆସିପାରେ, ଯେଉଁଟାକି ସେମାନେ ପ୍ରମୋଟ୍ କରୁଛନ୍ତି। ହଲ୍ରେ ଆସିବ କି ନାହିଁ ମୁଁ ଡାଉଟ୍ରେ ଅଛି। ଦେଖାଯାଉ ସେ ମୁଭିଟା କେମିତି କ'ଣ ହେବାକୁ ଯାଉଛି 2026ରେ। ସେ ମୁଭି ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ତ ଇଏ ହେଇଗଲା ପାଞ୍ଚଟା ମୁଭି। ଆଉ ପାଞ୍ଚଟା କ'ଣ କହୁଛି ମୁଁ କହୁଛି, ୱେଟ୍ କର, ସବର କର ଥୋଡ଼ା। ଏହାପରେ ଛକି ଶୂନ। ୟେସ୍, ତମେ ଏ ଶୁଣିବାକୁ ଏକ୍ସାଇଟେଡ଼ ଥିଲ ନା? ଜାଣିଥିଲି। ଛକି ଶୂନ ମୁଭି ଅନୁଭବ ମହାନ୍ତିଙ୍କର ମାନସ ଡାଇରେକ୍ଟର ଏଥିରେ ଅଛନ୍ତି, ରାଇଟର ବେଶୀ ଅଛନ୍ତି। ଛକି ଶୂନ ମୁଭିର ଓନ୍ଲି ଗୋଟେ ମୋସନ୍ ପୋଷ୍ଟର ଟାଇପ୍ର କ'ଣ ଆସିଥିଲା ଏଇ 2 ଦିନ ତଳେ। ଆଉ ତାର ଗୋଟେ ଫାଷ୍ଟ ଲୁକ୍ ଆସିଯାଉଛି ବହୁତ ଜଲ୍ଦି। ଡେଟ୍ ଆନାଉନ୍ସମେଣ୍ଟ ହେଇସାରିଛି ଆଉ ନ୍ୟୁ ଇୟର୍ ପାଖାପାଖି ଖ୍ରୀଷ୍ଟମାସ ୱିକ୍ରେ ଆସିବ ଫାଷ୍ଟ ଲୁକ୍ଟା। ଆଉ ଫାଷ୍ଟ ଲୁକ୍ ଦେଖିଲା ପରେ କିଛି କହିପାରିବେ। ମୁଁ ଏକ୍ସାଇଟେଡ଼ ଅଛି, କାରଣ ଅନୁଭବ ମହାନ୍ତି ଲିଡ଼୍ରେ ସେ ଅଛନ୍ତି। ତ ଅନୁଭବ ମହାନ୍ତିଙ୍କ ଫିଲ୍ମ ମାନେ ଅଡ଼ିଏନ୍ସ ମାନେ ନିଶ୍ଚୟ ଏକ୍ସାଇଟେଡ଼ ହିଁ ରହିବେ, କାରଣ ଆଜ୍ ଏ କ୍ରାଉଡ୍ ପୁଲର ତାଙ୍କ ମୁଭି ଯଦି ଏକ୍ସାଇଟେଡ଼ ରହିବ ନା କାହା ପାଇଁ ରହିବ? ତ ତାଙ୍କ ମୁଭି ତ ଅଲରେଡ଼ି ଲିଷ୍ଟରେ ଆସି ହିଁ ଯାଏ। ତୁମେ ଜାଣିଥିବ, ତାଙ୍କ ମୁଭି ଆସୁଛି ମାନେ ଲିଷ୍ଟରେ ନାହିଁ ଥିବ, କାରଣ ସିଏ ଆଜ୍ ଏ କ୍ରାଉଡ୍ ପୁଲର ତାଙ୍କ ଲିଷ୍ଟରେ ନା କେମିତି ରହିବନି? ତ ତାଙ୍କ ମୁଭି ପାଇଁ ଏକ୍ସାଇଟେଡ଼ ନିଶ୍ଚୟ ଅଛି। ଛକି ଶୂନ ତାର ଯାଏଁ କୌଣସି ଫାଷ୍ଟ ଲୁକ୍ ଆସିନି। ଦେଖାଯାଉ, ସେ ମୁଭିର ସୁଟିଂ ଚାଲିଛି ଏବେ, ଆସିବ ନିଶ୍ଚୟ। କେବେ ଆସିବ, କ'ଣ ଆସିବ, ସେ ତ ଫ୍ୟୁଚର ଜଣାପଡ଼ିବ। ନେକ୍ସଟ ମୁଭି ହେଲା ମେହେର ମୁଣ୍ଡା, ଯାହାର ଟ୍ରେଲର ଟିଜର ଆପଣ ଦେଖିଥିବେ, ମାନେ ବହୁତ ହି ଭଲ ଲାଗିଲା ମେହେର ମୁଣ୍ଡା ଟିଜରଟା, କାରଣ ଯେଉଁ ସେ ଇମୋସନାଲ୍ ଡେପ୍ଥ ସେମାନେ ଦେଖେଇଥିଲେ ଫିଲ୍ମ ଷ୍ଟୋରିରେ ଆଉ ଯେଉଁ ଟିଜର ଟ୍ରେଲରରେ, ମାନେ ବହୁତ ହି ଭଲ ଲାଗିଥିଲା। ତା ମ୍ୟୁଜିକ୍ ସହିତ ଭିଜୁଆଲ୍ ଯେଉଁ ଷ୍ଟୋରି ଟେଲିଂ ହେଇଥିଲା, ମୋତେ ଭଲ ଲାଗିଥିଲା। ତ ଭିଡ଼ିଓ ବି ଗୋଟେ ବନେଇଥିଲି ମେହେର ମୁଣ୍ଡା ଉପରେ। ଜାଣିଥିବେ, ମୁଁ ଇରେଗୁଲାର ଟିକେ ଭିଡ଼ିଓ ବନଉଛି, କିନ୍ତୁ ଯେଉଁ ଯାହା ମନରେ ମୋତେ ଛୁଉଁଛି, ତ ମୁଁ ଭାବିଲି ଯଦି ଏତେ ଭଲ ହେଇଛି, ଭିଡ଼ିଓଟା ବନେଇବା ନିଶ୍ଚୟ ଦରକାର। ମେହେର ମୁଣ୍ଡା ଉପରେ ବନେଇଥିଲି ଭିଡ଼ିଓଟା, ମୋତେ ମାନେ ବହୁତ ହି ଭଲ ଲାଗିଥିଲା ତାର ଟିଜର ଟ୍ରେଲରଟା। ତ ଆଶା କରୁଛି ଫିଲ୍ମଟା ବି ସେତେ ଲେବୁଲରେ ଭଲ ହେଇଥିବ। ତ ମୁଁ ଏକ୍ସାଇଟେଡ଼ ଅଛି ମେହେର ମୁଣ୍ଡା ପାଇଁ। ୟା ପରେ ହେଲା ବିନ୍ଦୁ ସାଗର। ୟେସ୍, ବିନ୍ଦୁସାଗର ମୁଭିଟା ଯେଉଁଟାକି ବାହାରେ ବି ସୁଟିଂ ହେଇଛି, ଆମ ଘର ପାଖରେ ବି ସୁଟିଂ ହେଉଛି ବିନ୍ଦୁସାଗର କୂଳରେ। ମାନେ ବହୁତ ହି ଭଲ ଲାଗୁଛି ମୁଭିଟା ଦେଖିକି। ତାର ଯେତିକି ପ୍ରମୋସନାଲ ମ୍ୟାଟେରିଆଲ ଯାହା ବି ସେମାନେ କରୁଛନ୍ତି, ଗୋଟେ ଗୋଟେ ଛାଡ଼ୁଛନ୍ତି ମଝିରେ ମଝିରେ, ତ ହୋପ୍ କରୁଛି ମୁଭିଟା ଭଲ ହେଇଥିବ। ବହୁତ ସାରା ଆୱାର୍ଡ଼ ଶୋକୁ ଗଲାଣି ସେ ମୁଭି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ବିନ୍ଦୁସାଗର ମୁଭି ପାଇଁ। ଡିପୋନେଣ୍ଟ ପ୍ରକୃତି ମିଶ୍ର, ଅଭିଷେକ ସାର୍ ଆଜ୍ ଡାଇରେକ୍ଟର। ତ ଏକ୍ସାଇଟେଡ଼ ଅଛି ମୁଭିଟା ଦେଖିବା କେମିତି କ'ଣ ହେବ। ଗୋଟେ ନ୍ୟୁ ୟୁନିକ୍ ଷ୍ଟୋରି ଆମକୁ ଦେଖିବାକୁ ମିଳିବ ଅବଭିୟସଲି। ତା ଯଦି ଫାଷ୍ଟ ଲୁକ୍ ପୋଷ୍ଟର ଟିକେ ଜଣାପଡ଼ୁଛି, ତ ହୋପ୍ କରୁଛି ମୁଭିଟା ଆମକୁ କିଛି ଗୋଟେ ମେସେଜ ଛାଡ଼ୁ, ଆମ ମନରେ କିଛି ଛାପ ଛାଡ଼ୁ, 2026ର one of the best movie ହେଇକି ବାହାରୁ। ଏକ୍ସାଇଟେଡ଼ ଅଛି ବିନ୍ଦୁସାଗର ପାଇଁ। ଦେଖାଯାଏ ବିନ୍ଦୁସାଗର ମୁଭିଟା ଆମକୁ ସେ ଲେବୁଲର ପଞ୍ଚ ମାରିପାରୁଛି କି ନାହିଁ। ସେକେଣ୍ଡ ଲାଷ୍ଟ ମୁଭି ଯେଉଁଟା ହେଲା ବିଗୁଲ 2। ୟେସ୍, ବିଗୁଲ 2 ଆସିବ, ଯାହାକି ଆନାଉନ୍ସମେଣ୍ଟ ପୂର୍ବରୁ ହେଇଥିଲା। ତ ବିଗୁଲ 2 ବି ଏକ୍ସାଇଟେଡ଼ ଅଛି ମୁଁ ନିଶ୍ଚୟ। ବିଗୁଲ 2 ଜାଣିଥିବେ, ସେ ଫାଷ୍ଟ ପାର୍ଟ ଯାହା ହେଇଥିଲା, ଫାଷ୍ଟ ପାର୍ଟଟା ଲୋକ ଦେଖିଥିଲେ, କିନ୍ତୁ ଏତେ ଦେଖିନଥିଲେ ଲୋକମାନେ। ତ ସେକେଣ୍ଡ ପାର୍ଟ ପାଇଁ ଲୋକ ଏକ୍ସାଇଟେଡ଼ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫାଷ୍ଟ ପାର୍ଟ ଦେଖିଥିଲି, ସେଠି ଆମେ ସେକେଣ୍ଡ ପାର୍ଟ ପାଇଁ ଏକ୍ସାଇଟେଡ଼ ଅଛି। ଦେଖାଯାଉ ସେକେଣ୍ଡ ପାର୍ଟରେ ସେ କେମିତି ଷ୍ଟୋରି କଣ୍ଟିନ୍ୟୁ କରୁଛନ୍ତି। ଅନୁଭବ ମହାନ୍ତି ଏଥିରେ ବି ଲିଡ୍ ରହିବେ। ଦୁଇଟା ମୁଭି ଅନୁଭବଙ୍କର ଏଇ ଇୟର୍ରେ ଆସିବ, ଗୋଟେ ରଜ ଦଶହରା ସେମିତି ବୋଧେ। ଆଉ ଆସିଲେ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ କେମିତି ହେବ ବିଗୁଲ 2 ମୁଭିଟା ଆମେ। ଏହାପରେ ହେଲା ରାମରାଜ୍ୟ। ୟେସ୍, ରାମରାଜ୍ୟ ବି ଏକ୍ସାଇଟେଡ଼ ଅଛି, କାରଣ ସେମାନେ କାଷ୍ଟ ବହୁତ ବଡ଼ ଫିଲ୍ମ ଏଟା ବନାଉଛନ୍ତି। ଗୋଟେ ଓଡ଼ିଆ ବେଙ୍ଗଲୀ କୋଲାବୋରେସନ୍ ଟାଇପ୍ର ଫିଲ୍ମ ଲାଗୁଛି ମୋତେ ଏଇଟା। ଆଉ କାଷ୍ଟ ବି ଯେଉଁମାନେ ଅଛନ୍ତି, ଆମ ଓଡ଼ିଶାର ପୁଅ, କିନ୍ତୁ ବାହାରେ ଆକ୍ଟର, ଏଷ୍ଟାବ୍ଲିଶ ଆକ୍ଟର କହିପାରିବା। ଆଉ ହିନ୍ଦୀରେ ବି ସେ ସିରିଏଲ୍ ଯିଏ ଆକ୍ଟିଂ କରନ୍ତି, ସିଏ ବି ଏଥିରେ ଅଛନ୍ତି, କନିକା। ତ ସେଇ ଯେଉଁ କମ୍ବିନେସନ୍ଟା ଆଉ ଦେଖିକି ଏକ୍ସାଇଟେଡ଼ ଅଛି। ତା ଫାଷ୍ଟ ଲୁକ୍ଟା ମୋତେ ଚଳିବ ଟାଇପ୍ର ଲାଗିଥିଲା। ଦେଖାଯାଉ ସେ ମୁଭିଟା କେମିତି କ'ଣ ହେବାକୁ ଯାଉଛି। ଟପ୍ 10ରେ ଯେଉଁ ଏକ୍ସାଇଟେଡ଼ ଲିଷ୍ଟରେ ସେ ମୁଭିଟା ବି ଆସିଯାଉଛି। ଦେଖାଯାଉ 10ଟା ମୁଭି 2026ରେ ଆମକୁ ସ୍ପେଶାଲ ବନେଇ ପାରୁଛି କି ନାହିଁ, ଆଉ 10ଟା ମୁଭିର କେଉଁ ମୁଭି ସବୁଠୁ ବିଗେଷ୍ଟ ବକ୍ସ ଅଫିସ୍ କଲେକ୍ସନ୍ ଦେଖାଉଛି, ଆଉ ଆ ଭିତରେ ସରପ୍ରାଇଜ୍ ଏଣ୍ଟ୍ରି ମାରିବ କି ଆଉ କିଛି ମୁଭି ମାରିବାର ବହୁତ ଚାନ୍ସେସ୍ ଅଛି, କାରଣ ୱିଦାଉଟ୍ ବାବୁସାନ ଏ ଇୟର୍ କାହିଁ ମୋତେ ଲାଗୁନି, କାରଣ ବାବୁସାନଙ୍କ ବିନା ଗୋଟେ ବର୍ଷ ପୁଣି 2026 announcement may be very soon ଆସିପାରେ। ଦେଖାଯାଉ ଏ କେଉଁ ମୁଭି 2026 ଟପ୍ କରୁଛି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ କରି ଜଣାତେ। ଭିଡ଼ିଓକୁ ଭଲ ଲାଗିବ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ। ୟେସ୍, ମୁଁ ଟିକେ ଇରେଗୁଲାର ହେଇଯାଇଛି, କିନ୍ତୁ ଟ୍ରାଏ କରୁଛି ଯେତେବେଳେ ଫ୍ରି ମିଳୁଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଭେଟ ଦେବା ପାଇଁ। ତ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ସବୁ ଅପଡ଼େଟ୍ ପାଇବା ପାଇଁ। ମୁଁ ଆପଣ ଆସିବି ଫ୍ରେଶ୍ ଭିଡ଼ିଓ ନେବା ପାଇଁ। Thanks for watching.